କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ରାଜବାଟୀ ଆଗେ କରିଛନ୍ତି ଅପେକ୍ଷା।
ମହାମନ୍ତ୍ରୀ।
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ଅଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସୋୟମ୍ବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ।
ମହାରାଜ।
କନ୍ୟାକୁ ଆସିବାର ସମ୍ବାଦ ଦିଅ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶ ରାଜା।
ଓ, ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ବାବା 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 ବାବା।
ତୁମେ କଣ ବୁଝିପାରିଲ ନାହିଁ?
ବାବା।
ମୁଁ ତୁମକୁ ପଚାରୁଛି, ତୁମେ କେଉଁ ଦେଶର ରାଜା?
ବାବା।
ତୁମେ କଣ ଚୋର ଦେଶର ରାଜା?
ବାବା।
ଓ, ତା ବୋଲେ ତୁମେ ଚୋରା ମାଲୁ ସ୍ୱୟଂବରକୁ ଆସିଅଛ। ଅପେକ୍ଷା କର।
ନାଇଁ! ଅପମାନ, ଘୋର ଅପମାନ! କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣମାଳା। ଆମେ ଉଚ୍ଚର ପ୍ରତିଶୋଧ, ହଁ, ଚୋର ପ୍ରତିଶୋଧ।
ମହାମନ୍ତ୍ରୀ।
ମହାରାଜ।
କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ।
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ।
ଘଟିଛି କି ଅଘଟଣ କିଛି?
ମହାରାଜ।
ମହାମନ୍ତ୍ରୀ।
ଏକ ଅଚିହ୍ନା ଯୁବକ ଗଳାରେ ଦେବମଣି ଦେଇଛନ୍ତି ବରଣର ମାଳା।
ମହାମନ୍ତ୍ରୀ।
ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ମୁଁ ଦେଖିବି, ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟରେ କରନ୍ତୁ ଗମନ।
ଏ ମହାରାଜା ମକରଧ୍ୱଜ, ସ୍ୱୟଂ ଡାକି ଦେଉଅଛ ଅପମାନ। ଆମେ ଉଚ୍ଚର ପ୍ରତିଶୋଧ, ହଁ, ଚୋର ପ୍ରତିଶୋଧ।
କଳଙ୍କିନୀ।
ମତେ କ୍ଷମା କରନ୍ତିନି। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ମତେ କ୍ଷମା କରନ୍ତୁ ପିତା। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁଇଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦର୍ଭ କଳଙ୍କିନୀ, ଆଲୋ ସାରିଲୁ ସାରିଲୁ, ଆଜି ତୁମେ ଆଜି ମନ ଭରି ଦେଲୁ ଏଣିକି ନୀଲଜିବ। କଥା ବଛା ବିରସଣୀ ଡାକି ଆଣିଥିଲୁ। କାହାକୁ ନ ଦେଲୁ ମୂଲ୍ୟ, ଥିଲେ କେତେ ସାଥିର। କେରେ ନବର ଜଣା ନାହିଁ ଦୋଷ। ଆଶା ଆଶା ସ୍ୱୟଂବରେ ବସୁଛୁ ତୁ ଆସି। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ମୁଖ।